ଯେତେ ଶୀଘ୍ର ପାରୁଛୁ ପଳେଇଯା, ତାକୁ ନହେଲେ ଜୀବନ ମାରିଦେବି ତତେ।
ମୋ ନାଁ ଶ୍ରୀଚନ୍ଦନ। ଚେସ୍ ମଜାଟା ସେତେବେଳେ ଆସିଥାଏ ଯେତେବେଳେ ସାମ୍ନା ବାଲା ଗୋଟି ଚଳବାକୁ ଉସ୍ତାଦ ଥାଏ। ଆଜି ତୁ ମତେ ମାରିଲୁ, ମୁଁ ବରଦାସ୍ତ କରିଗଲି। ଦିନେ ମୁଁ ତତେ ମାରିବି, ତୋତେ ବି ବରଦାସ୍ତ କରିବାକୁ ପଡିବ। ମୁଁ ବିରାଟ ବସନ୍ତିଆ ଗୋଟେ ଜେଲ ଫେରନ୍ତା।
ମୁଁ ଜାଣିଥିଲି ଯେ ତମେ ସେଦିନ ମେଡିକାଲରେ ଯାହା ସବୁ କହୁଥିଲ, ସେସବୁ ତୁମର ଅଭିନୟ ଥିଲା। ମୋ ଦେବୀ, ମୁଁ ଜାଣିପାରିବିନି? ତମେ ମୋ ଭଲ ପାଇବାର ପରୀକ୍ଷା ନେଉଥିଲ ନା?
କୋଉ ଭଲ ପାଇବା କଥା କହୁଛ ତୁମେ? ସେ ଭଲ ପାଇବା ଫୁଲ ସହର ଭିତରେ ମୁଁ କେବେଠୁ ନିଆଁ ଲଗେଇ ସାରିଛି। ତମେ ମୋର କେହି ନୁହଁ କି ମୁଁ ବି ତମର କେହି ନୁହଁ।
ଯଦି ମୁଁ ତୁମର କେହି ନୁହଁ, ତାହେଲେ ସେ ଲୋକଟା ଟଣା ଓଟରା କରି ନଉଥିଲା ବେଳେ ତମେ ସହି ପାରିଲନି କାହିଁକି? କାହିଁକି ତାକୁ ଘରୁ ବାହାରି ପିଟି ଚାଲିଲ?
କାହିଁକି ନା ତମର କିଛି ହେଇଯାଇଥିଲେ ମାଜିଷ୍ଟ୍ରେଟ ଦିବ୍ୟ ଶଙ୍କରଙ୍କର ଇଜ୍ଜତ ମାଟିରେ ମିଶି ଯାଇଥାନ୍ତା। ତାଙ୍କ ବୋହୂକୁ ଗୋଟେ ଗୁଣ୍ଡା ପିଚ୍ ରାସ୍ତାରେ ଟାଣି ଟାଣି ନଉଛୁ ବୋଲି ଏ ଲୋକମାନେ କହିଥାନ୍ତେ। ଆଉ ତମ ଜାଗାରେ ଏ ଘର ଚାକରାଣୀ ରୂପା ଥିଲେ ବି ମୁଁ ଠିକ ସେଇଆ କରିଥାନ୍ତି।
ଏ ତୁ ମଦ ପିଇଛୁ?
ୟେସ୍, ମଦ ପିଇଛି। ସୋ what? ତା ଛଡ଼ା ଆଜିକାଲି ମଦଟା କିଛି ଗୋଟେ ଖରାପ କଥା ହେଇ ରହିନି। ଆମ ଭଳି ହାଇ ଷ୍ଟାଟସର ଲୋକମାନେ ମଦକୁ ଷ୍ଟାଟସର ଗୋଟେ ସିମ୍ବଲ ବୋଲି ଧରି ନେଇଛନ୍ତି। ହଁ, ମୁଁ ମଦ ପିଇଛି ବୋଲି ଯଦି ଆପଣଙ୍କୁ ଖରାପ ଲାଗୁଛି, I am so sorry.
ଏ ଦେ, ଆମ ବଂଶରେ ମଦ ପିଇବା ତ ଦୂରର କଥା, ଖଣ୍ଡେ ସିଗାରେଟ ବି କେହି ଟାଣନ୍ତିନି। ତୁ ମୋର ଉଚ୍ଚ ଶିକ୍ଷିତ ପୁଅ ହେଇ ଶେଷରେ ନିଶାକୁ ଆପଣେଇ ନେଲୁ। ଆରେ, ସାନ ଭାଇକୁ ସବୁବେଳେ ଭଲ ବାଟରେ ଯିବା ପାଇଁ ଉପଦେଶ ଦଉଥିଲୁ। ମୋ ସ୍ୱପ୍ନ ଆଞ୍ଚ ଆସିଲା ଭଳି କୌଣସି କାମ କେବେ କରୁନଥିଲୁ। ଆଜି ମୋର ସେଇ ଭଲ ପୁଅଟା ଏମିତି ବଦଳିଯିବ, ଏ କଥା ମୁଁ କେବେ ଭାବିନଥିଲି, ମୁଁ କେବେ ଭାବିନଥିଲି।
ସତ କୁହ, ତମର କଣ ହେଇଛି?
ଏ ଦୁନିଆ ପ୍ରତି ମୁହୂର୍ତ୍ତରେ ବଦଳି ଚାଲିଛି। ବହୁରୂପୀ ଏଣ୍ଡୁଅ ପରି ଏଠି ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ମଣିଷ ନିଜ ନିଜର ରଙ୍ଗ ବଦଳି ଚାଲିଛନ୍ତି। ଆଉ ସେଇ ରେସ୍ ଭିତରେ ମୁଁ ପଛରେ ପଡ଼ିଛି କାହିଁକି? ହଁ, ତମେ ଯଦି ଭାବୁଛ ମଦ ପିଇ ମୁଁ ବଦଳି ଯାଇଛି, ତାହେଲେ ସବୁଠାରୁ ବେଶୀ ଖୁସି ତମେ ହବା କଥା। ଖୁସି ହୁଅନି, ଖୁସି ହୁଅ ତମେ।
ଏ ଦେ, ତୋ ବାପା ଏ ଦିବ୍ୟଶଙ୍କର ଶ୍ରୀଚନ୍ଦନ କେବଳ ବିଚାରପତି ଆସନରେ କଠୋର ନୁହେଁ, ଘର ଚାରିକାନ୍ଥ ଭିତରେ ବି ସେ କଠୋର ନିଷ୍ପତ୍ତି ନେଇପାରେ। ଶୁଣ, ତୁ ଯଦି ମୋ ବୋହୂ ଆଖିରେ ଲୁହ ଦେଇ ତା ଖୁସିକୁ ନିଲାମ କରିବାକୁ ଚେଷ୍ଟା କରୁ, ମୁଁ ଏମିତି ଏକ କଠୋର ନିଷ୍ପତ୍ତିର ନିଶ୍ୱାସ ନେବି, ଯୋଉ ନିଶ୍ୱାସରେ ଥିବ କେବଳ ପନିଶମେଣ୍ଟ, ଓନ୍ଲି ପନିଶମେଣ୍ଟ।
ପନିଶମେଣ୍ଟ।